ରାଇଟ୍ରେ ଯିବୁ ହେଲା, ସେପଟେ ଯିବୁ ଲେଫ୍ଟ।
ଗଡ଼ିଲାରେ love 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 express, ଗଡ଼ିଲାରେ love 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 express.
ହେଇଗଲା, ହେଇଗଲା, ପୁରା ବନ୍ଦ ହେଇଗଲା।
ବନ୍ଦ କେମିତି ହବ?
ଗାଡ଼ି ଷ୍ଟାର୍ଟ ବନ୍ଦ ହଉନାହିଁ, ତେଲ ବହୁତ ଅଛି ଗାଡ଼ିରେ।
199। Sir, wish you safe journey, sir. Careful ଯିବେ।
ଯିବେ ସାର୍। ମୋ ବ୍ୟାଗ୍ କାହିଁ?
ବ୍ୟାଗଟା ତ ବସ୍ରେ ରହିଗଲା ବୋଧେ। ଭଗବାନ, ମୁଁ କ'ଣ କରିବି? ମୋ ପଇସା ପତ୍ର ସବୁ ସେଥିରେ ଥିଲା, ଗଲା।
ମୁଁ କ'ଣ ପଇସା ପତ୍ର ସବୁ ସେଇଠି ରହିଗଲା।
ମନ ହଉଛି ଅନଲେ ତମ ତଣ୍ଟିକି ଚିପି ଦେବାକୁ।
ମୋ ମନ ହଉଛି ତୋ ତଣ୍ଟିଟାକୁ ଚିପି ଦେବି।
ଏମିତି ରାଗୁଛ କାହିଁକି? ହାତ ଧରା ଦେଇକି ସେ ATM ଉଠ କର ହେଲା। ଗୋଟେ ପଳେଇ ଆସିଥିଲା ଡ୍ରାମାଟା।
ଏପଟେ ରାଇଟ୍ରେ, ଏପଟେ ଯିବୁ, ରାଇଟ୍ରେ ଯିବୁ ହେଲା, ସେପଟେ ଯିବୁ ଲେଫ୍ଟ।
ବସ୍ ଷ୍ଟପ୍ରେ।
Thank you, sir. Thank you so much. Thank you so much.
Vande Utkal.
ନମସ୍କାର। ବର୍ତ୍ତମାନ ଦେଖନ୍ତୁ ଏଇ ହିରୋଇନକୁ, ଯିଏ ମୋ ପଛରେ ଛିଡ଼ା ହେଇଛନ୍ତି। ସିଏ ଆଜ୍ଞା, ସିଏ ପ୍ରପର୍ଟି ନାମକୁ ଚାରି ଚାରିଟା ଲେଜ୍ ଖାଇ ଦେଇଛନ୍ତି, ଚାରି ଚାରିଟା ଲେଜ୍। ଏବଂ ଚାରିଟା ଲେଜ୍ ଖାଇଲା ପରେ ତାଙ୍କର ରିଆକ୍ସନ୍ ଜାଣିବା ପାଇଁ ଚାହିଁବି, କାହିଁକିନା ଯେତେବେଳେ ସୁଟିଂ ହେଉଛି, ଗୋଲାପ ଜାମୁନ ଆଜ୍ଞା ଗୋଟେ ପ୍ଲେଟ୍ ଖାଇଛି, 12ଟା ଗୋଲାପ ଜାମୁନ ସୁଟିଂ ବେଳେ। ମୁଁ ଗଡ଼ି ଗଡ଼ି ରଖିଛି ଆଜ୍ଞା, ମୋତେ ଗୋଟେ ବି ମିଳି, ସେ 12ଟା ଖାଇଛି। ପ୍ରପର୍ଟିର ମିସୟୁଜ୍ କରିଛି ସିଏ। ଯଦି ତାକୁ ଲେଜ୍ ଦିଆହେଉଛି, ସେ ଚାରିଟା ପ୍ୟାକେଟ୍ ଲେଜ୍ ଖାଇଲା ଚାରିଟା ସର୍ଟ ବେଳକୁ। ତାମାନେ ଭାବନ୍ତୁ କେଉଁ ପ୍ରକାରର ସେ ଲୁଟେରା।
ସିଧା କହୁନ, ତମକୁ ଖାଇବା ପାଇଁ ଇଚ୍ଛା ହଉଥିଲା, ଏମିତି କଣ କରୁଛ?
ଆରେ ମୋତେ ଖାଇ, ମୁଁ ଏଥିପାଇଁ ଜବାବ ଚାହିଁବି ଆମର ଯିଏ ଏଠି ଅଛନ୍ତି, ଆମ ଡାଇରେକ୍ଟର ସାର୍, ଆର୍ଟ ଡାଇରେକ୍ଟର ଦୁଇ ଜଣଙ୍କୁ ଡାକିବା ପାଇଁ ଚାହିଁବି। Director sir Ramesh Rao sir, please sir, ଆସିବେ ଟିକେ।
ବ୍ୟାକଅପ୍।
ପ୍ଲିଜ୍ ସାର୍, ଆସିବେ।
ବ୍ୟାକଅପ୍।
ଟୋକାଟା ଫସିଗଲାରେ ମୁଁ ଗୋଟେ ଅଲଗା ପ୍ରକାର ଚରିତ୍ର କରିଥିଲି। ଏଠି ଗୋଟେ ଅଲଗା ପ୍ରକାର ଚରିତ୍ର। ପ୍ରଥମ ଥର ପାଇଁ ମାନେ ମଦୁଆ ଚରିତ୍ରରେ ଅଭିନୟ କରୁଛି। ମାନେ ଆମେ ସୁଟିଂ କଲାବେଳକୁ ମାନେ ବହୁତ ଏନ୍ଜୟ କରୁଛୁ। ମୁଁ ଆଶା ଯେ ଦର୍ଶକମାନେ ବି ବହୁତ ଖୁସି ହେବେ। ଆଉ ଗୋଟେ କି ଚରିତ୍ର, ଗୋଟେ ସବୁ ଜାଗାରେ ଯୋଗସୂତ୍ର ରକ୍ଷା କରୁଛି ଏଇ ଚରିତ୍ରଟି, କେବଳ କମେଡ଼ି କରୁନି ଏବଂ ଦେଖିବାକୁ ଭଲ ଲାଗିବ। ମୁଁ ଅଭିନୟ କଲାବେଳେ ମୋତେ ବହୁତ ଖୁସି ଲାଗୁଛି, ତେଣୁ ଦେଖିବାକୁ ଭଲ ଲାଗିବ।